ବଲାଙ୍ଗୀର ଶାସ୍ତ୍ରୀନଗର ଛକରେ ଦୁର୍ଘଟଣା, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବଲାଙ୍ଗୀର ସହର ଶାସ୍ତ୍ରୀନଗର ଛକରେ ପୁଣି ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଧର୍ମାନନ୍ଦ ଦାସଙ୍କର ଗୋଡ଼ ଭାଙ୍ଗିଛି। ଗୁରୁତର ଅବସ୍ଥାରେ ବାଇକ୍ ଆରୋହୀଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି, ଯାହାଫଳରେ ବଲାଙ୍ଗୀର ବୋରିଗୁମା NH 26ରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସହର ଭିତରେ ନୋ ଏଣ୍ଟ୍ରି ସମୟରେ ବାରମ୍ବାର ଭାରୀ ଯାନ ଯିବା ଆସିବା କରୁଥିବାରୁ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା ପରେ ଆନ୍ଦୋଳନକାରୀମାନେ ରାସ୍ତାରୁ ହଟିଥିଲେ।
ହଁ, ଟିକେ ଆପଣ ନାଁ କୁହନ୍ତୁ।
ମୋର୍ ନାଁ ହେଉଛି ଶତ୍ରୁଘ୍ନ ବାଗ, ୱାର୍ଡ଼ ନମ୍ବର 21, ବଲାଙ୍ଗୀର ମ୍ୟୁନିସିପାଲିଟି କାଉନସିଲର।
ଗୋଟେ ଘଟଣା ଘଟିଛି ଏଠି, ଗୋଟେ ରାସ୍ତା ରୋକ କରାହେଇଛି, ଗୋଟେ ଗାଡ଼ି ଠିଆ ଅଛି, ପବ୍ଲିକ ଉତ୍ତେଜନା ହେଉଛନ୍ତି, କ'ଣ ହେଇଛି ଘଟଣା?
ଏଇଟା ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାନ। ଏ ଗାଡ଼ିଟା ବହୁତ ଏତ୍କି ବଡ଼ ହେଭି ଗାଡ଼ି ତ ପହଲା ଏଇ ଟାଇମ୍ରେ ଯିବାର କଥା ଏକା ନେଇ। ଆଉ ଶାସ୍ତ୍ରୀନଗର ଆଡ଼େ ଏଇଟା ପଶୁଥିଲା ଏଇ ଗାଡ଼ିଟା, ଆଉ ଜଣେକେ ଧକ୍କା ଦେଇଛେ ଆଉ ତାର ଗୋଡ଼ ପାଖା ପୁରାପୁରି ଛିଣ୍ଡି ଯାଇଛେ ବେଲେ ଚଲେନ, ପୁରା ଛିଣ୍ଡି ଯାଇଛେ ଏକା। ଆଉ ଆମେ ସେଥିର୍ଲାଗି ଆମେ ରାସ୍ତା ରୋକ କରାହେଇଛେ। ଆଉ ଆମେ ଦାବି କରୁଛୁ ଯେ ସେ ତାକେ ତାର ମେଡ଼ିକାଲ ଖର୍ଚ୍ଚ ପାଇଁ ପୁରା କିଛି ନା ବି 4-5 ଲକ୍ଷ ଟଙ୍କା ଦିଆଯାଉ ପ୍ରଶାସନ ତରଫରୁ। ଆଉ ଏତେବେଳେ ତ ଦେଢ଼ ଘଣ୍ଟା ହେଲାନ, କୌଣସି ପ୍ରଶାସନର ଅଧିକାରୀ, ଜିଲ୍ଲା ପ୍ରଶାସନର ଅଧିକାରୀର ଦେଖା ବି ନାହିଁ। ସେଥିଲାଗି ଆମେ ଏଇଟା ରାସ୍ତା ରୋକ କରିଛୁ। ଆଉ ବହୁତ ଜଲ୍ଦି ଆମେ ବାଇପାସ୍ ରାସ୍ତା ହଉ ବୋଲିକିରି ଆମେ ଦାବି କରୁଛୁ। ଜିଲ୍ଲା ପ୍ରଶାସନ ଉପରେ ଇ ଉପରେ ଟିକେ ଧ୍ୟାନ ଦେବେ।
ବାଇପାସ୍ ରାସ୍ତା ଉପରେ ଦାବି ରହିଛେ, କିନ୍ତୁ ଏତେ ବଡ଼ ବଡ଼ ଗାଡ଼ି ସନ୍ଧ୍ୟା ଟାଇମ୍ରେ ଯେନ୍ଟା ଆଉଛି, କିନ୍ତୁ ପରମିସନ୍ ଅଛେ ସକାଳୁ 4-3 ବଜେ ଯିବେ, ରାତି 12 ବଜେ।
ଆମେ ଯାହା ଜାନିଛୁ ଯେ ଗାଡ଼ିର ପରମିସନ୍ଟା ଚାରି ଚକିଆ ଆଉ ଛଅ ଚକିଆ ତ ପରମିସନ୍ ହେଇପାରସି, ମାନେ ଯାଇପାରସି, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ହେଭି ଗାଡ଼ି, ଆପଣ ଦେଖିପାରୁଥିବେ। ଏତ୍କି ବଡ଼ ହେଭି ଗାଡ଼ି ଇ ଟାଇମ୍ରେ ନେଇ ଯିବାର କଥା। କେତେ ହାଇଟ୍ ବି ଅଛେ, ଇଲେକ୍ଟ୍ରିକ୍ ତାର ମାନେ ବି ଲାଗିଛେ ଦେଖୁନ୍। ଆଉ ଯେନ୍ ରାସ୍ତାରେ ଯାଉଥିଲେ ସବୁବେଳେ ସେ ରାସ୍ତାରେ ଇ ଟାଇମ୍ରେ ଏକା ଷ୍ଟୁଡେଣ୍ଟ ମାନେ ପଢ଼ି ଯାଉଛନ୍। ଏଇଟା ବହୁତ ଆଜି ସଣ୍ଡେ ଦିନେ ବହୁତ ମାନେ ଲୋକ ଗହଳି ଜାଗା ଏକା ଶାସ୍ତ୍ରୀନଗର, ଗୋଟେ ପଡ଼ା ଭିତର ଆଡ଼ୁ ଯୋଉଠିକି ଏଡ଼କି ବଡ଼ ଗାଡ଼ିଟା ନେଇ ଯିବାର କଥା, ଇ ଜିନିଷ ଉପରେ ଟିକେ ଧ୍ୟାନ ଦେବାର କଥା।
ପଡ଼ା ଭିତରକୁ ଗାଡ଼ି କାହିଁ ଯିବା? NH ଉପରେ ରାସ୍ତା ଅଛି, ଯିବା ପଡ଼ା ଭିତରେ କାହିଁ ଯିବା?
NH ଉପରେ ବି ନେଇ ଯିବାର କଥା, ତାର ଗୋଟେ ଟାଇମ୍ ଟେବୁଲ୍ କରାହେଇଛେ ଯେନ୍ଟାକି ରାତି ଯିବାର କଥା। କିନ୍ତୁ ବର୍ତ୍ତମାନ ଇ ଟାଇମ୍ରେ କାହାର ପରମିସନ୍ରେ ସେଟା ଯାଉଛେ, ଏଇ ଜିନିଷ ଆମେ ସେଟା ଜାନବାକେ ଚାହୁଁଛୁ। ଆମକୁ ସେ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଆସୁନ୍, ଆମକୁ ସେଟା ଜବାବ ବି ଦଉନ୍, ଆର୍ ଆମର ଯେନ୍ ଦାବି ଅଛେ ସେଟା କ୍ଷତିପୂରଣ ସେମାନଙ୍କୁ ଦିଆଯାଉ।
ଯେନ୍ ଲୋକଟା ଏତେ କ୍ଷତିପୂରଣ ତାର ପଡ଼ିଗଲା ହେଇଗଲା, ତାର ଉପରେ କାଣା ଆପଣ କେନ୍ତା କରିବେ? ଆଉ ଗୋଟେ କାଉନସିଲର ହିସାବରେ।
କାଉନସିଲର ହିସାବେ ଆମେ ତାର୍ ଲାଗି ଏକା ଆମେ ଏଇଟା କର୍ମୁ, ସେ ଜଣେକର ଲାଗି ନେଇ। ତାର ଆଗରୁ ବି ଇ ସବ୍ ଇନସିଡେଣ୍ଟ ଇ ଜାଗାରେ ହେଇଛେ। ଆମେ ଆଗକେ ଆର୍ ବି ନେଇ ହେବା ବୋଲି କିଛି ଗ୍ୟାରେଣ୍ଟି ନାଇଁନ। ଆରୁ ଆମେ ସେଥିର୍ଲାଗି ତାଙ୍କ କ୍ଷତିପୂରଣ ବି ଦିଆଯାଉ, ତାର ବାହାରେ ଇ ଗାଡ଼ି ନେଇ ଯିବାର କେନ୍ତା କରି ପଡ଼ା ଭିତର ଆଡ଼ୁ ଏଡ଼କି ବଡ଼ ଗାଡ଼ି ମାନେ ନେଇ ଯିବା, ସେଥିର୍ ଉପରେ ବି ଧ୍ୟାନ ଦେବାର୍ କେ ଦରକାର। ଆଉ ଜଲ୍ଦି ବହୁତ ଜଲ୍ଦି ବାଇପାସ୍ ରାସ୍ତା ଯଦି ହେଇଗଲେ ଇ ସବୁ ଜିନିଷ ଅସୁବିଧା ନେଇ ହୁଏ ବୋଲିକିରି ଆମେ ଚାହୁଁ ଭାବୁଛୁ। ଆଉ ଯେତେ ଜଲ୍ଦି ହେବା, ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଇଗଲାନ, କୌଣସି ଜିଲ୍ଲା ପ୍ରଶାସନ ଅଧିକାରୀ ଇନ ଦେଖା ବି ନାଇଁ ଦେବା।
ସାର୍, ଆଜି ଏ ଜାଗାରେ ଗୋଟେ ଦୁର୍ଘଟଣା ହୋଇଥିଲା, ଆପଣ ବୁଝାସୁଝା କରିବା ପାଇଁ ଆସିଥିଲେ, ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ, କ'ଣ କହିବେ?
ନା, ଗୋଟେ କଣ୍ଟେନର ଆଜି ଆମର ଗୋଟେ ମୋଟରସାଇକେଲିଷ୍ଟକୁ ଆକ୍ସିଡେଣ୍ଟ କରିଛି, ସେଥିରେ ସେ ଇଞ୍ଜୋର୍ଡ଼ ହେଇଛି। ସେଥିପାଇଁ ଲୋକ ଏଇ ଗାଡ଼ି, ବଡ଼ ଗାଡ଼ି ଯେଉଁ ଆସୁଛି କଣ୍ଟେନର, ତାକୁ ବନ୍ଦ କରିବା ପାଇଁ ସେ କେମିତି ପଶି ଆସିଛି ତା ଇନକ୍ୱାରି ବି ହେବ। ତେଣୁ ଆମେ ଲୋକଙ୍କୁ ବୁଝାସୁଝା କଲୁ ଯେ ଆଉ ଫର୍ଦର କେମିତି କଣ୍ଟେନର ତା ଭିତରକୁ ଆସିବନି, ଟାଉନ୍ ଭିତରକୁ, ସେ ବ୍ୟବସ୍ଥା ଆମେ କରିବୁ ଏବଂ ଇଞ୍ଜୋର୍ଡ଼ର ଯେଉଁ ଟ୍ରିଟମେଣ୍ଟ ହେଇଛି ତାକୁ ଏମିତି କରାଯିବ, ଭଲ ବ୍ୟବସ୍ଥା କରାଯିବ।
ସାର୍, ଆଗାମୀ ଦିନରେ ସବୁଦିନ ଏମିତି ଚାଲିଛି, ଏ ଆକ୍ସିଡେଣ୍ଟ ହେଉଛି, ତା ପାଇଁ କ'ଣ ପ୍ରତିକ୍ରିୟା କ'ଣ କରିବେ?
ନାଇଁ, ଆମର ତ ଟ୍ରାଫିକ୍ ବ୍ୟବସ୍ଥା ବଲାଙ୍ଗୀରରେ ପୁରା କଡ଼ାକଡ଼ି କରାଯାଇଛି। ସନ୍ଧ୍ୟା ସକାଳ 6ରୁ ରାତି 11 ପର୍ଯ୍ୟନ୍ତ କୌଣସି ବଡ଼ ଗାଡ଼ି ଭିତରକୁ ପଶୁନାହିଁ ବାଇପାସ୍ ନହେଲା ପର୍ଯ୍ୟନ୍ତ। ତେଣୁ ଆମେ ବ୍ୟବସ୍ଥା କରିବୁ, ଆଉ କେମିତି ଏ ଗାଡ଼ି ଆସିଲା ସେ ମଧ୍ୟ ଇନକ୍ୱାରି ଆମେ କରିବୁ।
ସୁରକ୍ଷା ଦୃଷ୍ଟିରୁ କ'ଣ କହିବେ?
ନାଇଁ, ସୁରକ୍ଷା ତ ଆମର ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ଏ ଗାଡ଼ିଟି କେମିତି ପଳେଇ ଆସିଲା ତା ଉପରେ ଆମେ ଇନକ୍ୱାରି କରିବୁ।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।